ବିଡିଓଙ୍କ ବଦଳି ଦାବିରେ ବିଜେପି ପକ୍ଷରୁ ଶୋଭାଯାତ୍ରା ଓ ବ୍ଲକ ଘେରାଉ। ଦେବଗଡ଼ ଜିଲ୍ଲା ରିଆମାଳ ଅଧ୍ୟକ୍ଷା ରୀତାଞ୍ଜଳି ହାତୀ ଏବଂ ବିଡିଓ ଦିବ୍ୟଶଙ୍କର ଜୟପୁରିଆଙ୍କ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ଦୀର୍ଘ ଦିନ ହେଲା ବ୍ଲକରେ ଅଧ୍ୟକ୍ଷା ବିଡିଓ ବିବାଦରେ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। 9 ଦିନ ତଳେ ବିଡିଓଙ୍କ ଅନ୍ୟତ୍ର ବଦଳି ଦାବିରେ ଅଧ୍ୟକ୍ଷାଙ୍କ ସମେତ କିଛି ସରପଞ୍ଚ, ସମିତି ସଭ୍ୟ ଓ ବିଜେପି କର୍ମୀ ବ୍ଲକ ସମ୍ମୁଖରେ ଅନଶନରେ ବସିଥିଲେ। ମାତ୍ର କୌଣସି ଫଳ ନ ମିଳିବାରୁ ବୁଧବାର ବିଜେପି ପକ୍ଷରୁ ଦ୍ୱିତୀୟ ଥର ପାଇଁ ଶୋଭାଯାତ୍ରା ସହିତ ବ୍ଲକ ଘେରାଉ କରାଯାଇଥିଲା। ବିଜେପି କର୍ମୀ ରିଆମାଳସ୍ଥିତ ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିରଠାରୁ ଶୋଭାଯାତ୍ରା ବାହାର କରି ବ୍ଲକ ଘେରାଉ କରିଥିଲେ। ରାଜନୀତି କରୁଥିବା ବିଡିଓଙ୍କ ଅନ୍ୟତ୍ର ବଦଳି ଦାବିରେ ବ୍ଲକ ସମ୍ମୁଖରେ ସ୍ଲୋଗାନ ଦେଇଥିଲେ। ବ୍ଲକ ଗେଟ୍ରେ ତାଲା ପକାଇ କାର୍ଯ୍ୟାଳୟ ବନ୍ଦ କରିବାକୁ ଉଦ୍ୟମ କଲାବେଳେ ରିଆମାଳ ପୁଲିସ ପ୍ରତିରୋଧ କରିଥିଲା। ଫଳରେ କିଛି ସମୟ ଯୁକ୍ତିତର୍କ ଲାଗିଥିଲା। ଘଟଣାସ୍ଥଳରେ ପ୍ରକଳ୍ପ ନିର୍ଦ୍ଦେଶକ ଲୋକେଶ ପ୍ରଧାନ ପହଞ୍ଚି ବୁଝାସୁଝା କରିଥିଲେ। ବ୍ଲକରେ ଅଟକିଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସୁଚାରୁ ରୂପେ କରିବା ଏବଂ ବିଡିଓଙ୍କ ବଦଳି କ୍ଷମତା ରାଜ୍ୟ ସରକାରଙ୍କ ହାତରେ ରହିଛି। ଏନେଇ ସେ ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି କହିଥିଲେ। 7 ଦିନ ଭିତରେ ଯଦି କୌଣସି ବିଚାର କରାନଯାଏ, ଜୋରଦାର ଆନ୍ଦୋଳନ କରିବାକୁ ବିଜେପି ନେତା ଚେତାବନୀ ଦେଇଛନ୍ତି।